ନମସ୍କାର। ଗୁରୁ ଦିବସଟି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କର ଜନ୍ମ ଦିବସକୁ ପାଳନ କରାଯାଏ, ଯାହା ସେପ୍ଟେମ୍ବର 5ରେ ଅନୁଷ୍ଠିତ ହୋଇଥାଏ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ୍ ଜଣେ ଦାର୍ଶନିକ, ବିଦ୍ୱାନ, ମାନବବାଦୀ, ଆଧ୍ୟାତ୍ମିକବାଦୀ, ଦୂରଦୃଷ୍ଟି ସମ୍ପନ୍ନ ଲେଖକ ଏବଂ ଆଦର୍ଶ ଶିକ୍ଷକ ମଧ୍ୟ। ସେ ପ୍ରଚଣ୍ଡ ପ୍ରତିଭାଧାରୀ ଋଷିପ୍ରତିମ ରାଷ୍ଟ୍ରଗୁରୁ ଅଟନ୍ତି। ସେ ଭାରତର ପ୍ରଥମ ଉପରାଷ୍ଟ୍ରପତି ଏବଂ ଦ୍ୱିତୀୟ ରାଷ୍ଟ୍ରପତି ଭାବେ କାର୍ଯ୍ୟ କରିଛନ୍ତି। ତାଙ୍କର ଜୀବନକୁ ସେ ହିନ୍ଦୁ ଧର୍ମ, ବେଦାନ୍ତ ପ୍ରଚାର ପାଇଁ ଉତ୍ସର୍ଗ କରିଥିଲେ। ସେ ସର୍ବଦା ହିନ୍ଦୁ ଧର୍ମ ଉଭୟ ବୌଦ୍ଧିକ ଏବଂ ନୈତିକ ଭାବରେ ଦୃଢ଼ ବୋଲି ସବୁଠାରେ ଯୁକ୍ତି ଉପସ୍ଥାପନ କରିଛନ୍ତି। 1888 ସେପ୍ଟେମ୍ବର ମାସ 5 ତାରିଖରେ ମାନ୍ଦ୍ରାଜ ସହର ନିକଟବର୍ତ୍ତୀ ତିରୁତାନିଆ ଗ୍ରାମରେ ଏକ ମଧ୍ୟବିତ୍ତ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ସର୍ବପଲ୍ଲୀ ଭୀରସ୍ୱାମୀ ଓ ମାତା ସୀତାମା। ପିତା ଜଣେ ସ୍ଥାନୀୟ ଜମିଦାରଙ୍କ ଜଣେ ଅଧସ୍ତନ ରାଜସ୍ୱ ଅଧିକାରୀ ଥିଲେ। ତାଙ୍କର ପ୍ରାଥମିକ ଶିକ୍ଷା ତିରୁତାନାସ୍ଥିତ କେଭି ହାଇସ୍କୁଲରେ ହୋଇଥିଲା। ସେ 1896 ମସିହାରେ ତିରୁପତି ସ୍ଥିତ ହର୍ମାନ୍ସବର୍ଗ ଇଭାଞ୍ଜେଲିକାଲ ଲୁଥେରାନ ମିଶନ ସ୍କୁଲ ଓ ୱାଜାଲାପେଟର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଧ୍ୟୟନ କରିଥିଲେ। ପରେ ସେ ଭେରୋସ୍ କଲେଜରେ ଯୋଗଦେଇ ତାଙ୍କର ପ୍ରଥମ ଫାଷ୍ଟ ଅଫ୍ ଆର୍ଟ୍ସ କ୍ଲାସ୍ ପରେ 16 ବର୍ଷ ବୟସରେ ମାଡ୍ରାସ ବିଶ୍ୱବିଦ୍ୟାଳୟରେ ଖ୍ରୀଷ୍ଟିଆନ କଲେଜରେ ସେ ଯୋଗ ଦେଇଥିଲେ। 1907 ମସିହାରେ ସେଠାରୁ ସେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ ଏବଂ ପରେ ମାଷ୍ଟର ଡିଗ୍ରୀ ମଧ୍ୟ ପାଇଥିଲେ। ସେ ବିଶେଷ କରି ଦର୍ଶନ ଶାସ୍ତ୍ର ଅଧ୍ୟୟନ କରିଥିଲେ। ଦର୍ଶନ ଶାସ୍ତ୍ରରେ କୃତିତ୍ୱର ସହିତ ପାସ୍ କଲା ପରେ ଏପ୍ରିଲ 1909ରେ ରାଧାକ୍ରିଷ୍ଣନ୍ ମାଡ୍ରାସ ପ୍ରେସିଡେନ୍ସି କଲେଜରେ ଦର୍ଶନ ବିଭାଗରେ ନିଯୁକ୍ତି ପାଇଲେ। 1909ରୁ ତାଙ୍କର ଅଧ୍ୟାପନା ଜୀବନ ଆରମ୍ଭ ହେଲା। 1918 ମସିହାରେ ସେ ମହୀଶୂର ବିଶ୍ୱବିଦ୍ୟାଳୟର ଦର୍ଶନ ଶାସ୍ତ୍ରରେ ପ୍ରଫେସର ଭାବେ ମନୋନୀତ ହୋଇ ମହାରାଜ କଲେଜ ମହୀଶୂରରେ ଶିକ୍ଷାଦାନ କଲେ। 1921 ମସିହାରେ କଲିକତା ବିଶ୍ୱବିଦ୍ୟାଳୟର ମାନସିକ ଓ ନୈତିକ ବିଜ୍ଞାନର ଜର୍ଜ ପଞ୍ଚମ ଚେୟାରର ପ୍ରଫେସର ଭାବେ ନିଯୁକ୍ତି ପାଇଲେ। 1935ରୁ 1939 ଆନ୍ଧ୍ର ବିଶ୍ୱବିଦ୍ୟାଳୟର କୁଳପତି ଭାବେ ମଧ୍ୟ ସେ ଦାୟିତ୍ୱ ତୁଲାଇଛନ୍ତି। 1939 ମସିହାରେ ମହାତ୍ମା ଗାନ୍ଧୀଙ୍କ ପରାମର୍ଶ କ୍ରମେ ମଦନ ମୋହନ ମାଲବ୍ୟ ତାଙ୍କୁ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର କୁଳପତି ହେବା ପାଇଁ ଅନୁରୋଧ କରିଥିଲେ। ବିଶେଷ କରି 1936ରୁ 1939 ମସିହା ପର୍ଯ୍ୟନ୍ତ ବିଲାତର ଅକ୍ସଫୋର୍ଡ ୟୁନିଭର୍ସିଟିର ପ୍ରାଚ୍ୟ ଧର୍ମ ଧାରାର ପ୍ରମୁଖ ପ୍ରଫେସର ମଧ୍ୟ ସେ ଥିଲେ। 1947 ମସିହା ଯେତେବେଳେ ସ୍ୱାଧୀନ ହେଲା ଭାରତ, 1949ରୁ 1952 ମସିହା ପର୍ଯ୍ୟନ୍ତ ସେ ଭାରତର ରାଷ୍ଟ୍ରଦୂତ ଭାବେ କାର୍ଯ୍ୟ କରିଥିଲେ। ସେଠାରୁ ଫେରି 1952ରୁ 1962 ମସିହା ପର୍ଯ୍ୟନ୍ତ ଏକ ଦଶନ୍ଧି ଧରି ସେ ଭାରତର ଉପରାଷ୍ଟ୍ରପତି ରୂପେ କାର୍ଯ୍ୟ କରିଥିଲେ। ପରେ ସେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଭାବରେ 1962ରୁ 1967 5 ବର୍ଷ କାଳ ଦାୟିତ୍ୱ ତୁଲାଇଥିଲେ। ତାଙ୍କର ଅଧ୍ୟାପନା ଜୀବନୀ ଅବଧି ଥିଲା 39 ବର୍ଷ, ରାଜନୈତିକ ଜୀବନ ଥିଲା 13 ବର୍ଷ। ଜଣେ ସଫଳ ଶିକ୍ଷାବିତ୍ ଏବଂ ପ୍ରତିଭାଦୀପ୍ତ ଅଧ୍ୟାପକ ଭାବରେ ତାଙ୍କର ଅନେକ ସୁନାମ ଅଛି। ସେ ଭାରତର ମହାନ ସଂସ୍କୃତି, ଧର୍ମଦର୍ଶନ ଏବଂ ହିନ୍ଦୁ ଧର୍ମର ବରିଷ୍ଠ ପ୍ରବକ୍ତା ଏବଂ ପ୍ରଚାରକ ମଧ୍ୟ ଥିଲେ। ତାଙ୍କର ଅମର ଲେଖନୀରୁ Indian Philosophy, Mahatma Gandhi, the Bhagavad Gita, The Hindu View of Life, The Principal Upanishad, Search for Truth, An Idealistic View of Life, Philosophy of Hinduism, a Source Book of Indian Philosophy, The Concept of Man, a Study in Comparative Philosophy, History of Philosophy, Eastern and Western, ଏମିତି ଅନେକ ଗୁଡ଼ିଏ ପୁସ୍ତକ ସେ ରଚନା କରିଛନ୍ତି। ସେ 1954 ମସିହାରେ ଭାରତରତ୍ନ ମଧ୍ୟ ପାଇଛନ୍ତି। British India Knight Bachelor Award 1931 ମସିହାରେ ପାଇଛନ୍ତି। Mexico Aztec Eagle of Order of Saas ପ୍ରଥମ ଶ୍ରେଣୀ 1954 ମସିହାରେ ପାଇଛନ୍ତି। ଅର୍ଡର ଅଫ୍ ମେରିଟ୍ ଯୁକ୍ତରାଷ୍ଟ୍ରରୁ ସେ 1963 ମସିହାରେ ମଧ୍ୟ ସମ୍ମାନିତ ହୋଇଛନ୍ତି। ଭାରତରେ 1989ରେ ଏକ ଡାକ ଟିକଟ ରାଧାକୃଷ୍ଣଙ୍କ ନାମରେ ମଧ୍ୟ ପ୍ରକାଶ ପାଇଛି। ସେ 1938ରେ ବ୍ରିଟିଶ ଏକାଡେମୀ ଫେଲୋ ଭାବରେ ମନୋନୀତ ହୋଇଥିଲେ। 1961ରେ ଜର୍ମାନୀ ବୁକ୍ ବାଣିଜ୍ୟର ଶାନ୍ତି ପୁରସ୍କାର ମଧ୍ୟ ପାଇଛନ୍ତି। 1968ରେ ସାହିତ୍ୟ ଏକାଡେମୀ ଫେଲୋସିପ୍ ଅଫ୍ ରିସର୍ଚ୍ଚ ସମ୍ମାନରେ ମଧ୍ୟ ସେ ସମ୍ମାନିତ।
ତେଣୁ ବିଶେଷ କରି ଆଜି ଆମେ ଶିକ୍ଷକ ଦିବସ ଉପରେ ଆଲୋଚନା କରିବା। ଯେତେବେଳେ ରାଧାକ୍ରିଷ୍ଣନ୍ ଭାରତର ରାଷ୍ଟ୍ରପତି ଥିଲେ, ତାଙ୍କର କିଛି ଛାତ୍ର ଏବଂ ବନ୍ଧୁ ତାଙ୍କ ଜନ୍ମଦିନ ପାଳନ କରିବା ପାଇଁ ଅନୁମତି ଦେବାକୁ ସେ ଅନୁରୋଧ କରିଥିଲେ ତାଙ୍କୁ। ତାଙ୍କର ଜନ୍ମଦିନକୁ ପାଳନ କରିବା ପରିବର୍ତ୍ତେ ସେପ୍ଟେମ୍ବର 5 ତାରିଖକୁ ଶିକ୍ଷକ ଦିବସ ରୂପେ ପାଳନ କରିବା ପାଇଁ ସେ ବନ୍ଧୁମାନଙ୍କୁ ପରାମର୍ଶ ଦେଇଥିଲେ। ଯଦି ଏହା କରାଯାଏ, ତେବେ ଏହା ତାଙ୍କର ଗର୍ବ ଏବଂ ଗୌରବର ବିଷୟ ହେବ ବୋଲି ସେ ସେମାନଙ୍କୁ କହିଥିଲେ। ତେଣୁ ସେପ୍ଟେମ୍ବର 5କୁ ଗୁରୁ ଦିବସ ରୂପେ ପାଳନ କରାଯାଉଅଛି ଏବେ ବି ସୁଦ୍ଧା। ବୈଦିକ ଯୁଗରେ ଗୁରୁ ଆଉ ଶିଷ୍ୟ ପରମ୍ପରା ମହିମା ମଣ୍ଡିତ। ଗୁରୁ ମହର୍ଷି ବ୍ୟାସଦେବଙ୍କର ଜନ୍ମତିଥି ଆଷାଢ଼ ଶୁକ୍ଳ ଗୁରୁ ପୂର୍ଣ୍ଣିମା ଦିନ, ତାକୁ ଆମେ ବ୍ୟାସ ପୂର୍ଣ୍ଣିମା ରୂପେ ପାଳନ କରୁଥାଉ ଏବଂ ତାକୁ ମଧ୍ୟ ଆମେ ଗୁରୁ ପୂର୍ଣ୍ଣିମା ରୂପେ ମଧ୍ୟ ପାଳନ କରିଥାଉ। ତେଣୁ ଗୁରୁ ଶବ୍ଦଟି ବିଶେଷ କରି ଗୁ ଆଉ ରୁ ଦୁଇଟି ଶବ୍ଦର ମିଶ୍ରଣରେ ସଂଗଠିତ। ଗୁର ଅର୍ଥ ହେଉଛି ଅନ୍ଧକାର, ରୁର ଅର୍ଥ ହେଉଛି ଆଲୋକ। ତେଣୁ ଗୁରୁ ଅଜ୍ଞାନ ରୂପୀ ଅନ୍ଧକାରକୁ ଦୂର କରି ଶିକ୍ଷାର୍ଥୀମାନଙ୍କୁ ଜ୍ଞାନ ଚକ୍ଷୁ ଖୋଲିଥାନ୍ତି ତାଙ୍କର। ତେଣୁ ବିଶେଷ କରି ଗୁରୁମାନେ କ'ଣ କରନ୍ତି ନା ଶିକ୍ଷାର୍ଥୀମାନଙ୍କୁ ଅନ୍ଧକାରରୁ ଆଲୋକକୁ ନେବାରେ ସାହାଯ୍ୟ କରିଥାନ୍ତି। ତେଣୁ ଗୁରୁ ନିଶ୍ଚିତ ଭାବରେ ଶିକ୍ଷାର୍ଥୀମାନଙ୍କୁ ମାର୍ଗଦର୍ଶନ କରି ଲକ୍ଷ୍ୟସ୍ଥଳରେ ପହଞ୍ଚାଇବାରେ ସାହାଯ୍ୟ କରିଥାନ୍ତି। ତେଣୁ ଶିକ୍ଷକ ନିଶ୍ଚିତ ଭାବରେ ଗୁରୁଙ୍କର ଯେଉଁ ଦାୟିତ୍ୱବୋଧ ଅଛି, ଯେଉଁ ଗୁରୁଙ୍କୁ ସେ ସମ୍ମାନ ଦେବା କଥା, ତାକୁ ସେ ନିଜେ ଉପଲବ୍ଧି କରିବା ଉଚିତ। ତେଣୁ ରାଧାକ୍ରିଷ୍ଣନ୍ କହିଛନ୍ତି ଯେ ଶିକ୍ଷକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେଉଛନ୍ତି ଶିକ୍ଷାର୍ଥୀମାନଙ୍କ କ୍ଷେତ୍ରରେ। ଶିକ୍ଷକ ହେଉଛି ଶିକ୍ଷାର ମୂଳଦୁଆ। ପ୍ରକୃତରେ ଗୁଣବତ୍ତା ଏବଂ ପ୍ରଭାବଶାଳୀ ଶିକ୍ଷକ ବିନା ଶିକ୍ଷାନୁଷ୍ଠାନର ପାଠ୍ୟକ୍ରମ, ଶିକ୍ଷାଦାନର ଯେଉଁ ଯୋଜନା, ସବୁଯାକ ଅର୍ଥହୀନ ହୋଇପଡ଼େ। ତେଣୁ ଶିକ୍ଷକମାନଙ୍କୁ ପ୍ରତ୍ୟେକ ସମାଜରେ ସମ୍ମାନିତ କରାଯାଏ। ଜଣେ ପ୍ରକୃତ ଶିକ୍ଷକ ସର୍ବତ୍ର ପୂଜା ପାଇଥାଏ, କାରଣ ଶିକ୍ଷକମାନେ ଶିକ୍ଷାର୍ଥୀମାନଙ୍କର ମନ ଏବଂ ହୃଦୟକୁ ବୁଝି ଶିକ୍ଷାଦାନ କରିଥାନ୍ତି। ତେଣୁ ରାଧାକ୍ରିଷ୍ଣନଙ୍କ ମତରେ ଜଣେ ନୂତନ ଶିକ୍ଷକ ସର୍ବଦା ଆମକୁ ନୂତନ ପରିସ୍ଥିତିରେ ଚିନ୍ତା କରିବାକୁ ସାହାଯ୍ୟ କରିଥାନ୍ତି ଏବଂ ସେମାନେ ଆମର ଜ୍ଞାନକୁ ବ୍ୟାପକ କରିବାକୁ ମଧ୍ୟ ଚେଷ୍ଟା କରନ୍ତି। ସେ ମଧ୍ୟ କହିଛନ୍ତି, ଯଦି ଆମେ ଛାତ୍ରମାନଙ୍କ ମନରେ ଆଗ୍ରହ ସୃଷ୍ଟି କରିବାକୁ ଅସମର୍ଥ ହୋଇପାରିବା, ତେବେ ଶିକ୍ଷାର ଯେଉଁ ପ୍ରକ୍ରିୟା ଅଛି ତାହା ଦୁର୍ବଳ ହୋଇଯିବ ଏବଂ ଶିକ୍ଷାର ପ୍ରକ୍ରିୟାଟା ବିରକ୍ତିକର ହୋଇଯିବ। ତେଣୁ ସେମାନେ ଅନିଚ୍ଛାରେ ଯଦି ଶିକ୍ଷା କରିବେ, ତେବେ ନିଶ୍ଚିତ ଭାବରେ ଯେଉଁ ଜ୍ଞାନ ସେମାନେ ଅର୍ଜନ କରିବେ ତାହା ମୃତ ଜ୍ଞାନ ହୋଇଯିବ ଏବଂ ଏହା ଅଜ୍ଞାନ ଠାରୁ ଅତ୍ୟନ୍ତ ଖରାପ ବୋଲି କହିଛନ୍ତି ସେ। ଶିକ୍ଷା ହେଉଛି ଚିନ୍ତାର ଏକ କାର୍ଯ୍ୟକଳାପ। ଏହା ମନକୁ ତଥ୍ୟ ସହିତ ପୂର୍ଣ୍ଣ କରୁଥାଏ, କାହିଁକିନା ଆମେ ଯେତେବେଳେ ଜ୍ଞାନ ଅର୍ଜନ କରୁ, ଆମେ ସେତେବେଳେ ଶିକ୍ଷଣ ଉପରେ ଗୁରୁତ୍ୱ ଦେଇଥାଉ ଏବଂ ଶିକ୍ଷଣ ହେଉଛି ଜ୍ଞାନ ଆହରଣ କରିବାର ଏକ ମାଧ୍ୟମ ଏବଂ ଅନେକ ଗୁଡ଼ିଏ ଜ୍ଞାନ ଏବଂ ଆହରଣ ଆମେ ଯେତେବେଳେ କରୁ, ତାହା ଆମର ମନ ଭିତରେ ରହିଥାଏ। କିନ୍ତୁ ଯଦି ସେହି ଜ୍ଞାନ ବା ଅଭିଜ୍ଞତା ଗୁଡ଼ିକ ଆମର ମନ ସହିତ ଜଡ଼ିତ ନ ହୁଏ, ଯଦି ଆମର ସେଥିରେ ଆଗ୍ରହ ନଥାଏ, ଯଦି ଆମେ ଆଗ୍ରହର ସହିତ ସେଗୁଡ଼ାକ ଶିକ୍ଷା ନ କରୁ, ତେବେ ନିଶ୍ଚିନ୍ତ ଭାବରେ ତାହା ଅଜ୍ଞାନ ଅଟେ। ତେଣୁ ଆମେ ଯାହା ଶିଖୁ, ତାହା ଆମର ବ୍ୟବହାରରେ ପରିଲକ୍ଷିତ ହୋଇଥାଏ। ଏଣୁ ଆମେ ପୂର୍ବ ଜ୍ଞାନକୁ ପରୀକ୍ଷା କରି ଏହାକୁ ତାଜା ମିଶ୍ରଣ କରି ଅତ୍ୟନ୍ତ ଗୁରୁତ୍ୱର ସହିତ ଚିନ୍ତା କରି ସେଗୁଡ଼ିକ ଆମେ ଅଧ୍ୟୟନ କରିଥାଉ। ବିଶେଷ କରି ଆମେ ସମସ୍ତେ ଜାଣିଛେ ଯେ ଆମେ ଯେତେବେଳେ ଜ୍ଞାନ ବା ଅଭିଜ୍ଞତା ଅର୍ଜନ କରୁ, ସେତେବେଳେ ଆମର କିଛି ପୂର୍ବ ଜ୍ଞାନ ଥାଏ। ଆଉ ଯେତେବେଳେ ନୂତନ ଜ୍ଞାନ ଆମ ପାଖରେ ଆସି ପହଞ୍ଚେ, ସେଇ ପୂର୍ବ ଜ୍ଞାନ ନୂତନ ଜ୍ଞାନ ମଧ୍ୟରେ ଏକ ମିଶ୍ରଣ ସଂଗଠିତ ହୁଏ ଏବଂ ସେହି ମିଶ୍ରଣରେ ଯେଉଁ ନୂତନ ଜ୍ଞାନ ଆମେ ଅର୍ଜନ କରୁ ବା ଆହରଣ କରୁ, ତାକୁ ଆମର ଦୈନନ୍ଦିନ ଜୀବନରେ ତାକୁ ଆମେ ପ୍ରୟୋଗ କରିଥାଉ ଏବଂ ପ୍ରୟୋଗ କରିକିରି ସେ ନିଶ୍ଚିତ ଭାବରେ ଆମକୁ ଆଲୋକ ପରି ଅତ୍ୟନ୍ତ ଉଜ୍ଜଳ କରିବାରେ ସାହାଯ୍ୟ କରିଥାଏ। ବିଶେଷ କରି ଯେତେବେଳେ ପ୍ରଥମ ବିଶ୍ୱବିଦ୍ୟାଳୟ ଶିକ୍ଷା ଆୟୋଗ ଥିଲା, ୟୁନିଭର୍ସିଟି ଏଜୁକେସନ୍ କମିଶନ, ତାର ଚେୟାରମ୍ୟାନ୍ ଥିଲେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ୍। 1948 ମସିହାରେ ସେ ତାଙ୍କ ରିପୋର୍ଟ ଦେଇଥିଲେ। ତେଣୁ ସେଇ କଥାକୁ ଆମେ ଯଦି ଚିନ୍ତା କରିବା, ତେବେ ନିଶ୍ଚିତ ଭାବରେ ଆମେ କହିବା ଯେ ଗୁରୁ ସବୁଠାରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆମ ଛାତ୍ର ଏବଂ ଛାତ୍ରମାନଙ୍କ ପାଖରେ। ତେଣୁ ଏ ସମୟରେ ମଧ୍ୟ ଗୁରୁଙ୍କୁ ଆମେ ଆଚାର୍ଯ୍ୟ ବୋଲିକି ସମ୍ବୋଧିତ କରିଥାଉ। କିନ୍ତୁ ଯେତେବେଳେ ଆଚାର୍ଯ୍ୟ ଶବ୍ଦଟି ଆଚାର ସହିତ ଓତପ୍ରୋତ ଭାବରେ ଜଡ଼ିତ ବା ଆମର ଆଚରଣ ସହିତ ଜଡ଼ିତ, ସେତେବେଳେ ନିଶ୍ଚିତ ଭାବରେ ଆମେ ଶିକ୍ଷକ ଏବଂ ଛାତ୍ରର ଆଚରଣ ଗୁଡ଼ିକୁ ଭଲ ଭାବରେ ଅନୁଧ୍ୟାନ କରିବା ଉଚିତ। ଶିକ୍ଷକମାନେ ଆଧ୍ୟାତ୍ମିକ ଅନ୍ଧତ୍ୱକୁ ଅପସାରଣ କରିବାରେ ସାହାଯ୍ୟ କରିଥାନ୍ତି। ଅନ୍ଧକାର କେବଳ ବୌଦ୍ଧିକ ଅଜ୍ଞତା ନୁହେଁ, ବରଂ ଏହା ହେଉଛି ଆଧ୍ୟାତ୍ମିକ ଅଜ୍ଞତା। ଯିଏ ଆଧ୍ୟାତ୍ମିକ ଅଜ୍ଞତାକୁ ଦୂର କରିବାକୁ ସକ୍ଷମ ହୁଏ, ସେ ହିଁ ପ୍ରକୃତ ଗୁରୁ ବା ସେ ହିଁ ପ୍ରକୃତ ଆଚାର୍ଯ୍ୟ। ତେଣୁ ସେ ହିଁ ପ୍ରକୃତ ଆଚାର୍ଯ୍ୟ ଯେଉଁମାନେ ଆମ ଆଚରଣ ଗୁଡ଼ିକୁ ଆଦର୍ଶ କରି ଗଢ଼ି ତୋଳିଥାନ୍ତି। ଭଲକୁ ସେ ଭଲ ପାଆନ୍ତି, ମନ୍ଦକୁ ସେ ଘୃଣା କରନ୍ତି। ତେଣୁ ନିଶ୍ଚିନ୍ତ ଭାବରେ କହିବା, ଜଣେ ଗୁରୁ ଭଲ ଶିକ୍ଷକ ହୋଇପାରିବ ଯେତେବେଳେ ସେ ଅଧ୍ୟୟନ କ୍ଷେତ୍ରରେ ନିଜର ପାରଦର୍ଶିତା ଲାଭ କରିପାରିବ, ନିଜର ଜ୍ଞାନର ରୋମାଞ୍ଚକର ଅନୁସରଣ କରିବାକୁ ସେ ପ୍ରଚେଷ୍ଟା କରିବ। ଏହା ଫଳରେ ସେ ନିଶ୍ଚିତ ଭାବରେ ଏମିତି ଛାତ୍ର ବା ଛାତ୍ରୀ ସେ ପାଇବ, ଶିକ୍ଷାର୍ଥୀ ପାଇବ, ଯେଉଁମାନେ କି ତା'ର ସାଥୀ ହୋଇପାରିବେ। ତେଣୁ ପ୍ରକୃତ ସାଥୀ ହେଉଛି ଗୁରୁ। ତେଣୁ ଗୁରୁ ହେଉଛି ବାସ୍ତବିକ ଜଣେ ବନ୍ଧୁ, ପଥ ପ୍ରଦର୍ଶକ ଏବଂ ଦାର୍ଶନିକ, ଯେ ଶିକ୍ଷାର୍ଥୀର ୱେ ଅଫ୍ ଲାଇଫକୁ ସେ କ'ଣ କରେ ନା ଗଢ଼ି ତୋଳେ ଏବଂ ସେ କେଉଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପାରିବ, ଶିକ୍ଷକ ତାକୁ ସାହାଯ୍ୟ କରିଥାଏ ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ତେଣୁ ଏଇ ଦିନରେ ଗୁରୁ ଆଉ ଶିଷ୍ୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ହେଇକି ରୁହନ୍ତୁ। କୌଣସି ଗୋଟିଏ ପାର୍ଶ୍ୱ ଯଦି ଘସରା ହୋଇଯାଏ, ତେବେ ସମଗ୍ର ମୁଦ୍ରାଟି ବ୍ୟବହାରିକ ଶୂନ୍ୟ ହୋଇଯାଏ। ତେଣୁ ଯେତେବେଳେ ବ୍ୟବହାରିକ ଶୂନ୍ୟ ହୋଇଯିବ ମୁଦ୍ରାଟି, ତା'ର ମୂଲ୍ୟ ହରାଇ ବସିବ। ତେଣୁ ପବିତ୍ର ଗୁରୁ ଦିବସରେ ଆମେ ସବୁବେଳେ ଚିନ୍ତା କରିବା ଯେ ଗୁରୁ ହିଁ ଶ୍ରେଷ୍ଠ ଏବଂ ସେ ପ୍ରତ୍ୟେକ ଶିକ୍ଷାର୍ଥୀର ହୃଦୟକୁ ଚିହ୍ନି, ତା'ର ମନକୁ ଚିହ୍ନି, ତା'ର ଜ୍ଞାନର କେତେ ପରିସର ଅଛି ତାକୁ ସେ ହୃଦୟଙ୍ଗମ କରି ତାକୁ ଶିକ୍ଷାଦାନ କରିଥାନ୍ତି ଏବଂ ଯାହାଦ୍ୱାରା କି ଶିକ୍ଷାର୍ଥୀ ତା ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ ସମର୍ଥ ହୋଇଥାଇପାରେ। ଏବଂ ପ୍ରତ୍ୟେକ ଗୁରୁ ଶିଷ୍ୟ ମଧ୍ୟରେ ସଦାଚାର ରହୁ, ପ୍ରତ୍ୟେକ ଶିକ୍ଷାର୍ଥୀ ଗୁରୁକୁ ସମ୍ମାନ ଦେଉ ଏବଂ ଅଧ୍ୟୟନ ରାଗ ହୋଇ ଶିଳାଚାର ଏବଂ ସଦ୍ଗୁଣ ତା ମଧ୍ୟରେ ପରିପ୍ରକାଶ ଘଟୁ ଏବଂ ସମସ୍ତେ ଗୁରୁ ଏବଂ ଛାତ୍ର ଏ ସମାଜରେ ସମସ୍ତଙ୍କର ପ୍ରଶଂସା ଭାଜନ ହୁଅନ୍ତୁ। ଏହା ହିଁ ଆଜି ଗୁରୁ ଦିବସରେ ଆମର କାମ୍ୟ। ଏବଂ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ନାହାନ୍ତି, କିନ୍ତୁ ତାଙ୍କର ଜନ୍ମଦିନଟାକୁ ସେ ଗୁରୁଙ୍କ ପାଇଁ ଉତ୍ସର୍ଗୀକୃତ କରିଥିବାରୁ ତାଙ୍କୁ ଶତ ଶତ ନମସ୍କାର, ଧନ୍ୟବାଦ।